ଜିନିଷ ପିନ୍ଧିବ ଦେଖେଇଲୁ ବାବା। ହେ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଯେମିତି ବି ପ୍ରେସ୍ କରିଦେବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦେବେ। ଆପଣମାନଙ୍କ ପାଇଁ ମୁଁ ସବୁ ଟାଇପ୍ର ଭିଡ଼ିଓ ଆଣୁଛି, ତ ମୁଁ ଚାହୁଁଛି ଆପଣମାନେ ମୋତେ ଗୋଟେ ଗୋଟେ ଲାଇକ୍ କରିକି ଭଲ ପାଇବା ଦିଅନ୍ତୁ, ତ ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରାଇବାରେ ସକ୍ସେସ୍ ହୁଏ। ଦେଖନ୍ତୁ, ପୁଅ ମୋ ଡ୍ରେସ୍ ପିନ୍ଧିଛି ଆଉ ତା ସହିତ ଟିକେ ମଜା କରିଦେଉଛି। କେତେ ଢିଲା ଡ୍ରେସ୍ ଗୋଟେ ମୋର ପିନ୍ଧି ପକେଇଛି। ତ ଦେଖନ୍ତୁ ଭିଡ଼ିଓଟି।
ପାପାର ମ୍ୟାଚିଂ ମ୍ୟାଚିଂ, ଗୁଡୁ ପାପା ମ୍ୟାଚିଂ ମ୍ୟାଚିଂ। ଗୁଡୁ, ବଢ଼ିଆ ଦେଖାଯାଉଛ ମମି ଡ୍ରେସଟା ପିନ୍ଧିକି। ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ। ମୋ ପୁଅ ଗୁଡୁ ମୋ ଡ୍ରେସ୍। ଗୁଡୁ, ଗୁଡୁ। ନୂଆ ବୋଉ, ମୋ ପିଲା ନୂଆ ବୋଉ ହେଇଗଲା। କାଢ଼ କାଢ଼, କାଢ଼ି ଦେଲା ଫାଇନାଲି।
ଆଜି ଗୋଟେ ସାଙ୍ଗର ବାର୍ଥଡେ। ସ୍କୁଲ ସାଙ୍ଗ, +2 ସାଙ୍ଗ ଆଉ ଇଞ୍ଜିନିୟରିଂ କଲେଜ ସାଙ୍ଗ। ଅଫିସରେ ବି ଏଇନା କାମ କରୁଛୁ।
ଆଉ ପୁରୀ ସାଙ୍ଗ।
ପୁରୀର ପିଲା ସିଏ। Happy birthday to you, happy birthday to Gora.
ତମ ନାଡ଼ା ବି ହଲୁଛି ସାଥିରେ।
ତା ନିକନେମ୍ ହେଲା ଗୋରା ସତ୍ୟ। ତମେ ତଳ କାହିଁ ନଉଛ?
ଚଳିବ ତମର।
Happy birthday.
ମାନେ ତମ ସାଙ୍ଗର ବର୍ଥଡେ ବୋଲି ତମେ ନାଚିଲ ଆଜି। ମୋ ପାଇଁ ତ କାହିଁ କେବେ ନାଚୁନ?
ତମକୁ ମୋ ସାଙ୍ଗ?
ମୁଁ ସାଙ୍ଗ, ମୁଁ ସ୍ତ୍ରୀ ସାଙ୍ଗଠୁ ବି ଅଧିକ ବୋଧେ।
ସାଙ୍ଗ ଅଲଗା ନା ସ୍ତ୍ରୀ।
ତ ସତ୍ୟ ଭାଇ, ଗୌରା ଭାଇଙ୍କର, ସତ୍ୟ ଭାଇଙ୍କର ଦେଖନ୍ତୁ, ମିଷ୍ଟି ଦହି ଦେଇଛନ୍ତି ବନେଇକି। ସେ ହାଣ୍ଡିଟାକୁ ଦେଖନ୍ତୁ, ଦହି ତ ପର କଥା, ହାଣ୍ଡିଟା କେଡ଼େ ସୁନ୍ଦର ହେଇଛି। ଇଣ୍ଡିଆରୁ ନେଇକି ଆସିଛନ୍ତି।
ହାଣ୍ଡି ଆଣିକି ବନେଇଛି ନା?
ଇଣ୍ଡିଆରୁ ଆଣିଛନ୍ତି, ତାକୁ ରିଟର୍ନ ହବ। ବହୁତ ସୁନ୍ଦର ଲାଗୁଛି। ତ ଆଉ ଏଇଟା ଦେଖନ୍ତୁ, ପୁରା ଚାଟ୍ ବି ଦେଖାଯାଉଛି ଖତରନାକ।
ଚାଟ୍ ମାନେ ପୁରା ଇଏ ପୁରୀ ଆଉ ସମ୍ବଲପୁର ମିଶିକିରି ହେଇଛି ବୋଧେ ଏଇଟା।
ନାଇଁ, ଭୁବନେଶ୍ୱର। ହଁ, ପୁରୀ ଝିଅ ହେଲେ ସୁନ୍ଦରଗଡ଼ ନା ବରଗଡ଼?
ଝିଅ ହେଲା ବରଗଡ଼ ଆଉ ପୁଅ ହେଲା ପୁରୀ।
ଦି ଜଣ ମିଶେଇକି ଚାଟ୍ ହେଇଛି।
କମ୍ବିନେସନରେ ଚାଟଟା ହେଇଛି।
ବହୁତ ଟେଷ୍ଟି ଦେଖାଯାଉଛି।
ଜୟ ଜଗନ୍ନାଥ।
ବଢିଆ।
ବଢିଆ ବନେଇଛି।
ମୁଁ ମିଷ୍ଟି ଦହି ଟିକେ।
ଲା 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 ଲା।
ଲା ଲା ଲା। ଦେଖନ୍ତୁ, ମିଷ୍ଟି ଦହିଟା କେତେ ସୁନ୍ଦର।
Happy birthday.
ଫ୍ରେଣ୍ଡସ୍, କାଲି ବହୁ ଜଣ କହିଲେ କି ସେଇ କେକ୍ ରେସିପିଟା ଦେବା ପାଇଁ, ଆଉ ଏଇଟା ବହୁତ ଟେଷ୍ଟି ବନେ। ଆପଣମାନେ ଘରେ ବନେଇବେ, ଛୁଆଙ୍କୁ ଦେବେ, ଖୁସିରେ ଖାଇଯିବେ। ତ ସେଇଥିପାଇଁ ନେଇଛି ମଇଦା 3ଟା ସ୍ପୁନ୍ ଆଉ 2ଟା ସ୍ପୁନ୍ ମୁଁ ନେଇଛି କୋକୋଆ ପାଉଡ଼ର। ତ କୋକୋଆ ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳିଯିବ, ନେଇ ଆସିବେ। ଆପଣ ଯଦି ମଇଦାରେ କରିବାକୁ ଚାହୁଁନାହାନ୍ତି, ଅଟାରେ ବି କରିପାରିବେ। ମୁଁ ଅଧିକାଂଶ ଅଟାରେ ବନେଇକି ଖାଏ, ବହୁତ ଭଲ ହୁଏ ଅଟାରେ ବି। ଆଉ ଟିକେ ଜଷ୍ଟ 1/3 ସ୍ପୁନ୍ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ନେଇଛି, ଟିକେ ଟିକେ ଜଷ୍ଟ ନେଇଛି, ଅଳ୍ପ ଟିକେ। ତ ତା ସହିତ ମୁଁ ଗୋଟେ ଯେଉଁ ମାନେ କ୍ଷୀର ନେଲି। ଆପଣ ଦେଖିବେ ଘାଣ୍ଟି ଘାଣ୍ଟି ପକାଇବେ, କାହିଁକିନା ମୁଁ ସବୁବେଳେ ସେମିତି ହିଁ କରେ। ମାପ ତ ନିଏ, ବଟ୍ ଯେତେବେଳେ ଯାଇ ସେଇଟା ଠିକ୍ସେ ବ୍ୟାଟର୍ ହେଇନି, ମୁଁ ଟିକେ ଟିକେ କ୍ଷୀର ପକାଉଥାଏ। ସେଇ ହିସାବରେ ଆପଣ ପକାଇବେ। ଆଉ ତା ସହିତ ମୁଁ ଟିକେ ଭ୍ୟାନିଲା ଏସେନ୍ସ ନେଇଛି। ତ ତାପରେ ଗୋଳେଇ ନେଲି। ଏବେ ଚିନି ନେଉଛି। ଆପଣଙ୍କ ପାଖରେ ଯଦି ଚିନି ଅଛି, ଆପଣ ଡାଇରେକ୍ଟ ନେଇପାରିବେ। ମୁଁ ଏଇଟା ପାଉଡ଼ର କରିକି ନେଇଛି। ଯେମିତି ଗ୍ରାଇଣ୍ଡରରେ ଆପଣ ପାଉଡ଼ର କରିନେବେ, ତାକୁ ମିଶାଇ ନେବେ, ପାଉଡ଼ର ସୁଗର। ତ ମିକ୍ସ କରିନେଲି। ଏବେ ସେଥିରେ ମୁଁ ଯେଉଁ ପାତ୍ରଟାରେ ମୁଁ ବସେଇବି, ସେଇ ପାତ୍ରଟାରେ ମୁଁ ଟିକେ ଯେଉଁ ଛୋଟ ଛୋଟ ଗିନା ଦେଖନ୍ତୁ, ଷ୍ଟିଲ୍ ଗିନା, ନହେଲେ ଆପଣ କପ୍ରେ ବି କରିପାରିବେ, ଛୋଟ କପ୍ରେ। ସେଥିରେ ତେଲ ଟିକେ ଲଗେଇଦେବେ ଆଉ ଟିକେ ବେଶ ମଇଦା ଟିକେ ଝାଡ଼ିଦେବେ, ତ ସେ କେକ୍ଟା ଆରାମସେ ବାହାରି ପଡ଼ିବ। ଏଥିରେ ମୁଁ ବ୍ୟାଟରରେ ନେଉଛି ମୁଁ କାଜୁ ଆଉ ଟୁଟି ଫ୍ରୁଟି। ଯଦି ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଭଲ ଲାଗିବ ଖାଇବା ପାଇଁ। ତ ହେଇଗଲା ବ୍ୟାଟର୍, ଦେଖନ୍ତୁ। ଏବେ ସେଇଟାକୁ ମୁଁ ସେ ଗିନାରେ ପକାଇ ନେବି। ତ ଏବେ ଚକୋଲେଟ୍ ମୁଁ ନେଉଛି, ଏଇଟା ମୁଁ ନେଉଛି କ୍ରିମି ଫ୍ରୋଷ୍ଟିଂ, ଚକୋଲେଟ୍ର ଫ୍ରୋଷ୍ଟିଂ। ଯଦି ଆପଣଙ୍କ ପାଖରେ ନାହିଁ ବି ଚଳିବ, ଆପଣ ଚକୋଲେଟ୍ ଖାଲି ୟୁଜ୍ କରିପାରିବେ। ଯଦି ଚକୋଲେଟ୍, ଦେଖନ୍ତୁ, ଏଇଟା ସେମିତି ମଝିରେ ରଖିଦେଲି। ଗୋଟେରେ ମୁଁ ଚକୋଲେଟ୍ ପକାଇଲି ଆଉ ଗୋଟେରେ ସେ ଫ୍ରୋଷ୍ଟିଂ ପକାଇଲି।
ତ ଦୁଇଟା ଯାକ ଏମିତି ରଖିଦେବି ଏବେ ସିଝେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ପାଣି ନେଇଥିଲି, ପାଣି ବଏଲ୍ ହେଇସାରିଛି। ଏବେ ସେଥିରେ ମୁଁ ଗୋଟେରେ ଚକୋଲେଟ୍ ନେଇଛି ଆଉ ଗୋଟେରେ ଚକୋଲେଟ୍ ଫ୍ରୋଷ୍ଟିଂ ନେଇଛି। ତ ସେଇ ଦୁଇଟା ଯାକ ଏବେ 15 ମିନିଟ୍ ଯାଏଁ ମୁଁ ସେମିତି ମିଡ଼ିୟମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଇଏ କରିବି 15 ମିନିଟ୍ ଯାଏଁ। ତାପରେ ଦେଖନ୍ତୁ, ହେଇଯାଇଛି। ଏବେ ସେଥିରେ ଟିକେ ଟୁଥପିକ୍ ପୂରେଇକି ମୁଁ ଚେକ୍ କରିବି କଞ୍ଚା ଅଛି କି ନାହିଁ। ତ ଦେଖନ୍ତୁ, ଭଲସେ ବି ହେଇଯାଇଛି, କିଛି ବି କଞ୍ଚା ନାହିଁ। ଏବେ କାଢ଼ି ନେବା ଆଉ ତାକୁ ଓଲଟେଇକି ଦେଖିଦେବା କ'ଣ କ'ଣ କେମିତି ହେଇଛି। ତ ଦେଖନ୍ତୁ, ଏଇ ଯେଉଁ ମୁଁ ନେଇଛି, ଏଇଟା ତ ଠିକ୍ ହେଇଛି, ବଟ୍ ସେଇଟାରେ କ'ଣ ହେଇଛି ନା, ମୁଁ ଅଧିକ ଚକୋଲେଟ୍ ଯେଉଁ ଫ୍ରୋଷ୍ଟିଂ ନେଇଯାଇଥିଲି ବହୁତ ସାରା, ତ ସେଇଟା ଟିକେ ତଳ ମାନେ ଫାଟିକି ଆପେ ଆପେ ବହିଗଲା। ଆଉ ଏଇଟା ମୁଁ କାଟିକି ଦେଖିଲି, ବଢ଼ିଆ ହେଇଥିଲା କେକ୍ଟା। ଆପଣମାନେ ଘରେ ବନେଇବେ, ଖାଇବେ, ମୋ ସହିତ ସେୟାର କରିବେ।
ମାନେ ମୁଁ ଚାଲିଲି ଟିକେ ଏବେ। ଆଜି କ'ଣ ଲଙ୍ଗ୍ ୱିକେଣ୍ଡ, ମାନେ ଫ୍ରାଇଡ଼େ, ସଟରଡେ, ସଣ୍ଡେ ଆଜି ଛୁଟି ଅଛି ଲୋକଙ୍କର, ଅଫିସ୍ ନାହିଁ, କିଛି ନାହିଁ। ତ ଏଇଠି ଯେତେବେଳେ ଫ୍ରାଇଡ଼େ ଛୁଟି ହେଇଯାଏ ନା, ଫ୍ରାଇଡ଼େ ଆଜି କ'ଣ ଥିଲା? ହଁ, ଇଣ୍ଡିପେଣ୍ଡେନ୍ସ ଡେ ଥିଲା 4 ତାରିଖ ଦିନ, ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ତ ସେଥିପାଇଁ ଫ୍ରାଇଡ଼େ ଛୁଟି ଥିଲା ଆଉ ସଟରଡେ ସଣ୍ଡେ ତ ଏମିତି ବି ଛୁଟି ଥାଏ। ତ ସେଇଟାକୁ ଲଙ୍ଗ୍ ୱିକେଣ୍ଡ କୁହାଯାଏ। ଯଦି ଫ୍ରାଇଡ଼େ ସହିତ ଆପଣଙ୍କୁ ଲଗାତାର ସଟରଡେ ସଣ୍ଡେ ମିଳିଯାଏ, ସେଟାକୁ ଲଙ୍ଗ୍ ୱିକେଣ୍ଡ କୁହାଯାଏ। ଆଉ ଏଇଠି ଲୋକମାନେ ଲଙ୍ଗ୍ ୱିକେଣ୍ଡରେ ଘରେ କିଏ ରୁହନ୍ତିନି, ସମସ୍ତେ ବୁଲନ୍ତି। ଆମେରିକାନ ମାନେ ତ ସବୁବେଳେ ବୁଲନ୍ତି, ବଟ୍ ସ୍ପେଶିଆଲି ଯେଉଁ ଇଣ୍ଡିଆନ୍ ମାନେ ହେଇଗଲେ, ସେମାନେ ଘରେ କିଏ ରୁହନ୍ତିନି, ସବୁବେଳେ ଟିକେଟ୍ ବୁକ୍ କରିକି କୁଆଡ଼େ କୁଆଡ଼େ ଯାଆନ୍ତି। ଆମେ ବି ଯେତେବେଳେ ଲଙ୍ଗ୍ ୱିକେଣ୍ଡ ହେଇଥିଲା, ଆମେ ଲାଷ୍ଟ ଯେତେବେଳେ ବେବି ହେଇନଥିଲା, ସେତେବେଳେ ଆମେ ଭେଗାସ୍ ଯାଇଥିଲୁ ସବୁ ଗ୍ରୁପ୍ରେ ବୁଲିବା ପାଇଁ। ଆଉ ଆଜି ମୁଁ ଦେଖୁଛି 2 ଦିନ ହେଲାଣି ସବୁ ସାଙ୍ଗସାଥି ଯାଇଛନ୍ତି, କଟେଜ୍ କରିକି ରହିବେ। ଆଉ ମାନେ ଗୋଟେ ଜଙ୍ଗଲ ଭିତରେ କଟେଜ୍ ଥାଏ ନା, ସେଇଠି ସବୁ ବୁକ୍ କରିକି ରହିକି ସବୁ ଏନ୍ଜୟ କରୁଛନ୍ତି, ଫଟୋ ଛାଡ଼ୁଛନ୍ତି। ତ ବହୁତ ଇଚ୍ଛା ହେଲା, ତ ମୁଁ ଆଉ ଭାବିଲି ନା ମୁଁ ବି ଟିକେ ଯାଏ, ଯାଇକି ଆସେ ଲଙ୍ଗ୍ ୱିକେଣ୍ଡ ଟିକେ ବୁଲିକି। ଆଉ ଆଜି ଏକା ବୁଲିବାକୁ ଯିବି, ସୁଶାନ୍ତକୁ ନେବିନି ସାଥିରେ କି ପୁଅକୁ ନେବିନି, ଆଉ ସେମାନେ ଯିବେନି ବି, କାହିଁକିନା ପୁଅକୁ ରଖିବା ଦରକାର। ତ ମୁଁ ଏକା ଯିବି। ତ ଚାଲନ୍ତୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଆମେରିକାରେ କୁଆଡ଼େ ଏକା ଏକା ବୁଲୁଛି, ତ ଚାଲନ୍ତୁ। ଆଗରୁ ଯେମିତି ଯାଇଥିଲି, ପୁରା ପ୍ରିକସନ୍ ସହିତ ଯିବି, ଗହଳି ଜାଗାକୁ ଯିବିନି ଆଉ ମାସ୍କ ଫାସ୍କ ପିନ୍ଧିକି ବୁଲିବାକୁ ଯିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି।
ଫ୍ରେଣ୍ଡସ୍, ଚାଲିଲି ମୁଁ ବୁଲିବା ପାଇଁ। ଲଙ୍ଗ୍ ୱିକେଣ୍ଡ, ଲଙ୍ଗ୍ ୱିକେଣ୍ଡରେ ସମସ୍ତେ ବୁଲୁଛନ୍ତି। ଏବେ ଗୋଟେ ସାଙ୍ଗଟା ବି ଦେଖା ହେଲା, ସେମାନେ ଡେଲି ଚାଲୁଛନ୍ତି। ହଁ, ହଜବେଣ୍ଡ ୱାଇଫ୍ ଡେଲି ସେମାନେ ଚାଲନ୍ତି ତଳେ ଆସିକି। ତ ଆଜି ମୁଁ ଚାଲିବାକୁ ଯାଉଛି। ଆଉ ବହୁତ ଗରମ ହେଉଛି, ମୁଁ ଚୁଟି ବାନ୍ଧିଦେଇଛି। ତ କେଉଁଠିକି ଯିବି ମୁଁ? ମାନେ ଲଙ୍ଗ୍ ୱିକେଣ୍ଡ, ସବୁ ବୁଲିବା ପାଇଁ ଦୂର ଦୂର ଜାଗା ଯାଇଛନ୍ତି। ମୁଁ କୁଆଡ଼େ ଯିବି ମୁଁ ନିଜେ ଜାଣିପାରିନି, କିନ୍ତୁ ବାହାରିଛି ଯିବି ବୋଲି ଏକା ଏକା। ଏଇଠି ଦେଖନ୍ତୁ, ବଲିଉଡ଼ ଗ୍ରିଲ୍ କହିକିରି ଗୋଟେ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆମ ଘର ସାମ୍ନା। ଜୋକର ପରିକା ଦେଖାଯାଉଛି ନା ଫ୍ରେଣ୍ଡ? ତ ଚାଲନ୍ତୁ ବାଟୋଇରେ। ଆରେ, ବର୍ଷା ହେଲା ଫ୍ରେଣ୍ଡସ୍, ବର୍ଷା ହେଲା। ଓ
One more sign, I could find a way to break through.
Friends, ବୁଲିଯିବି କହିଲା ବେଳେ ବର୍ଷା ରାଜିଲା। ଏଇଠୁ ବର୍ଷା ଜୋରରେ ବି ନାହିଁ, ଟିକେ ଟିକେ ବର୍ଷା ହେବ, ତାପରେ ବନ୍ଦ ହେଇଯିବ। ନହେଲେ ଆପଣମାନଙ୍କୁ ମୁଁ ବର୍ଷାରେ ଟିକେ ନାଚିକି ଦେଖେଇଥାନ୍ତି। ହଉ, ଟିକେ ମୁଁ ଭିଜି ଯାଉଛି ବର୍ଷାରେ, ଦେଖନ୍ତୁ।
I could find a way to break through, a way to break through.
କିନ୍ତୁ ବଢ଼ିଆ ଲାଗିଲା, ମଜା ଲାଗିଲା। ବହୁତ ଦିନ ପରେ ଟିକେ ବର୍ଷାରେ ଭିଜିବାର ମଜା ହିଁ କିଛି ଅଲଗା। ମୁଁ ଭୁଲ କରିଦେଲି ମୋବାଇଲ।
ତ ମୁଁ ଏଇ ପଛପଟେ ଲୋକଟାର ଟିକେ ଭ୍ୟୁ ନେଇଗଲି। ସେ ଯେମିତି ଅନଉଥିଲା ଟିକେ, ମୁଁ କହିଲି ଆରେ ଟିକେ ଅନଉଛି, ଚାନ୍ସ କାହିଁ ଛାଡ଼ିବା, ଦେଖେଇଦେବା ଆପଣମାନଙ୍କୁ।
କେତେ ସୁନ୍ଦର ଫୁଲ ଲାଗିଛି ଦେଖନ୍ତୁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ୱାଓ, ଦେଖ ମନ୍ଦାର ଫୁଲ। ମନ୍ଦାର ଫୁଲ ଲାଗିଛି।
ଫ୍ରେଣ୍ଡସ୍, ମୋତେ ବହୁତ ଆଗରୁ, ବହୁତ ଆଗରୁ ଇଚ୍ଛା ଥିଲା ଆପଣମାନଙ୍କୁ ବର୍ଷାରେ ଭିଜିକି ଭିଡ଼ିଓ ନେଇକି ଦେଖେଇବି, କାହିଁକିନା ଆମେରିକାରେ ବର୍ଷାରେ ମୁଁ କେବେ ବି ଭିଜି ନଥିଲି। ତ ଗୋଟେ ଥର ଭିଜିଥିଲି, ସେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି। ତ ଏଇଟା ସେକେଣ୍ଡ ଟାଇମ୍। ଆଉ କିଛି ବି ବର୍ଷା ନାହିଁ, ବେଶୀ ବର୍ଷା ହେଲାନି, ଟିକେ ଟିକେ ହେଲା। ତ ଦେଖନ୍ତୁ, ମଜା ଲାଗିବ।
Do we have to lose? 'Cause I
ଛମ୍ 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 ଛମ୍।
If you gave me one more sign, I could find a
ଫୁଲ ଲଗାନ୍ତି। ଯେତେବେଳେ ମୁଁ ନୂଆ ଆସିଥିଲି ନା, ମନ୍ଦାର ଫୁଲ ଏଇଠି ଦେଖିଥିଲି ଲଗା ହେଇଥିଲା। ସେତେବେଳେ କୁମାର ପୂର୍ଣ୍ଣମୀ ଥିଲା, ତ ମୁଁ ଭାବିଲି ଏଇଠୁ ମନ୍ଦାର ଫୁଲ ଛିଡ଼େଇକି ନେଇକି ପୂଜା କରିବି। କିନ୍ତୁ ବହୁତ, ଯଦି ଆପଣମାନେ କିଏ ବି ବାହାରୁ ଫୁଲ ଛିଡ଼ଉଛନ୍ତି, ତାହେଲେ ବହୁତ ରିସ୍କ। ମାନେ ସେଇଟା ଏଇଠି ନା ବହୁତ ମାନେ ଡେଞ୍ଜର। କାହାର ପ୍ରପର୍ଟିରୁ ଫୁଲ ଛିଡ଼େଇବେନି। ଯେଉଁ ବାହାରେ ଫୁଲ ଲାଗିଛି, ସେଇଠୁ ଫୁଲ ନେବେନି, ନହେଲେ ଆପଣଙ୍କୁ କେସ୍ ହେଇଯିବ। ଯଦି ଆପଣ ସେମାନେ ଦେଖିଲେ ସିସିଟିଭିରେ ତୁମେ ଫୁଲ ଛିଡ଼େଇଛ, ତାହେଲେ କେସ୍ ବି ହେଇଯାଇପାରେ, ସେମାନେ ତୁମକୁ ତଡ଼ି ବି ପାରନ୍ତି। ମାନେ ଏମାନେ କ'ଣ ପୁରା ଜାଗ୍ରତରେ ରଖନ୍ତି, ଫୁଲ ହଉ କି କିଛି ହଉ, ସେଇଟା ଆମ ପ୍ରପର୍ଟି ନୁହେଁ, ସେଥିପାଇଁ ଆମେ ସେଇଟାକୁ ଛିଡ଼େଇ ପାରିବାନି। ମୁଁ ଯେତେବେଳେ ନୂଆ ଆସିଥିଲି, ପୂଜା କରିବି ଚକ୍କରରେ ମୁଁ ଭାବିଥିଲି, କିନ୍ତୁ ମୋତେ ମୋ ସାଙ୍ଗମାନେ ମନା କଲେ। ମୁଁ କହିଲି, ନାଇଁ ନାଇଁ, ଜମା ତୋଳିବନି, ନହେଲେ ସେମାନେ ସିସିଟିଭିରେ ଦେଖନ୍ତି ଆଉ ହଇରାଣ କରିଦେବେ। ତ ସେଥିପାଇଁ ମୁଁ ଛୁଏଁନି। ବହୁତ ସୁନ୍ଦର ଲାଗେ କିନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ବଡ଼ ଧଳା ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖାଯାଉଛି ନା, ସେଇଟା ସୁଶାନ୍ତଙ୍କର ବିଲ୍ଡିଂ, ମାନେ ସୁଶାନ୍ତଙ୍କ ଅଫିସ୍ ସେଇଟା। ବଟ୍ ଏବେ ସବୁ ବନ୍ଦ ଅଛି ସେଠି। ସୁଶାନ୍ତ ସେଇ ଅଫିସକୁ ଯାଆନ୍ତି। ଆଉ ଏପଟେ ସିଧା ସିଧା ମୁଁ ଚାଲି ଚାଲି ଯାଉଛି ବୁଲିବା ପାଇଁ ଟିକେ। ଘରଠୁ ମୁଁ 10 ମିନିଟ୍ ଦୂରରେ ଆସିକି ପହଞ୍ଚିଲିଣି। ଆଉ ଏଇ ଘରଟା ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ମୋତେ ନା ଏଇ ଟାଇପ୍ର ଡିଜାଇନ୍ ଘର ବହୁତ ପସନ୍ଦ, ବହୁତ। କେବେ ବି ଘର କଲେ ମୋତେ ବହୁତ ଇଚ୍ଛା। ୱାଓ, କେତେ ଫୁଲ ପଡ଼ିଛି ଦେଖନ୍ତୁ, ଏଇ ଗଛରେ ପୁରା ଭରି ହେଇଛି। ଏଇଠି ପ୍ରେସ୍ କଲେ ସେଇ ଯେଉଁ ହାତ ସିମ୍ବଲଟା ଅଛି ନା, ସେଇଟା ଚେଞ୍ଜ ହେଇପାରେ। ବେଳେବେଳେ ଅଟକି ଯାଇଥାଏ, ତ ଏ ପ୍ରେସ୍ କଲେ ସେ ହାତ ଅରେଞ୍ଜ କଲର୍ ଗ୍ରୀନ୍ ହୁଏ।
A way to break through.
Friends, ଦେଖନ୍ତୁ, ଏଇଟା ଗୋଟେ ଜୁନୁ ପାର୍କ କହିକି ଗୋଟେ ଜାଗାଟେ, ଆଉ ବହୁତ ଭଲ ଲାଗେ। ଏଇଠି ସବୁ ମୂର୍ତ୍ତି ବଗେରା ଥାଏ। ଆସିକି ଆମେ ଆଗରୁ ବହୁତ ଆସୁଥିଲୁ। ତ ଏମିତି ଏକୁଟିଆ ଏକୁଟିଆ ମୁଁ ପୁରା ଏନ୍ଜୟ କରୁଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ବହୁତ ଭଲ ଲାଗେ ଏମିତି ବେଳେବେଳେ ନିଜକୁ ମାନେ ନିଜ ସ୍ପେସ୍ ଦେବା ଦରକାର। ସାଥିରେ କିଏ ନଥିବ, ଆପଣ ଏକୁଟିଆ ବୁଲୁଥିବେ, ଆଉ ଏମିତି ଗଛ ପତ୍ର ଏରିଆ ଜାଗାକୁ ଯିବେ ତ ଆହୁରି ବଢ଼ିଆ। ତା ସହିତ ପୁଣି ବର୍ଷା ବି ହେଉଛି, ଦେଖନ୍ତୁ ବର୍ଷା ପଡ଼ୁଛି। ତ ଟିକିଏ ପରେ ମୁଁ ଘରକୁ ଯିବି, ଆଉ ମୋତେ ଥଣ୍ଡା ହେବନି, ଆପଣମାନେ ଟେନସନ୍ ନେବେନି। ମୁଁ ଗଲା ପରେ କାଢ଼ା ପିଇଦେବି। ଆଉ ଚାଲନ୍ତୁ, ଏଇଠି ଦେଖିନେଲି, ଆଉ ଭଲ ଲାଗୁଛି ଜାଗାଟା, କିନ୍ତୁ ଆଉ ଥରେ ନେକ୍ସଟ ଆସିବି। ଘର ପାଖାପାଖି ଟିକେ 10-15 ମିନିଟ୍ ଚାଲିବାକୁ ପଡ଼େ। ତ ଏଇଠି ଗୋଟେ ଲେକ୍ ଅଛି, ଦେଖନ୍ତୁ। ଏଇଟା ଯେଉଁ ସୁଶାନ୍ତ କାଲି ଭିଡ଼ିଓରେ ପକେଇଥିଲେ, ଏଇଟା ହେଲା ମିଚିଗାନ ଲେକ୍, ଯେଉଁଟା ଆପଣ ଭୂଗୋଳରେ ବି ପଢ଼ିଥିବେ। ତ ଏଇଟା ବହୁତ ବଡ଼ ଲେକ୍ଟା।
କାହିଁକିନା ପୁଅ ଘରେ, ପୁଅ ଉଠି ପଡ଼ିଲାଣି ଶୋଇକି। ତ ପୁଅ ଉଠିଲା ମାନେ ମୋ ମୁଣ୍ଡରେ ଟେନସନ୍, ମୁଁ ତାକୁ ଖୁଆଇବି। ସୁଶାନ୍ତ ଖୁଆଇ ଜାଣନ୍ତିନି ଠିକ୍ସେ। ଥରେ କାନ୍ଦିଲେ ମାନେ ସୁଶାନ୍ତ ଆଉ ତାକୁ ନେକ୍ସଟ ଟାଇମ୍ ଖୁଆଇବେନି। ଏମିତି କହୁଛି କାନ୍ଦୁଛନ୍ତି, ଛୁଆ କାନ୍ଦୁଛି, ଜବରଦସ୍ତି କ'ଣ ଖୁଆଇବି କହୁଛନ୍ତି। ତ ମୁଁ ଥିଲେ ହିଁ ତାକୁ ଖୁଆଇପାରେ। ଆଉ ମୁଁ କୁଆଡ଼େ ଗଲେ ମୋତେ ସେଇ ଗୋଟେ ଟେନସନ୍ ଖାଲି ଥାଏ, ମୁଁ ତାକୁ ଖୁଆଇବି, ଉଠି ପଡ଼ିବ, ଖୁଆଇବି। ତ ସେ ଯେଉଁ ବହୁତ ବଡ଼ ମିଚିଗାନ ଲେକ୍ଟା ଅଛି, ଆପଣ ତ ଦେଖିଥିବେ। ଆଉ ଥରେ କେବେ ଗୋଟେ ସିଆଡ଼େ ବୁଲିବାକୁ ଗଲେ ମୁଁ ଆପଣଙ୍କୁ ଭଲସେ ଦେଖେଇବି। ଗୋଟେ ହେଲା ମିଚିଗାନ ଲେକ୍, ଆଉ ଗୋଟେ ବିଚ୍ ଅଛି, ବ୍ରାଡଫୋର୍ଡ ବିଚ୍ କହିକି। ସେ ବିଚ୍ରେ ସମସ୍ତେ ଫୁଟବଲ ଖେଳନ୍ତି, ଧୂଳି ମାନେ ମଜା କରନ୍ତି ସବୁ ସେ ବିଚ୍ରେ। ସେଇଠି ଯିବି ଯେବେ ଦେଖେଇବି। ଆଉ ଏଇଟା ପୁରା ସୁନସାନ ଜାଗା, ବହୁତ ଭଲ ଲାଗେ ଏମିତି ଜାଗା, ନଦୀ, ପାହାଡ଼, ପର୍ବତ ଟାଇପ୍ର ଗଛ, ଗ୍ରୀନ୍ ଗ୍ରୀନ୍, ତ ବହୁତ ଭଲ ଲାଗିଲା। ତ ଏବେ ଯାଅ ଘରକୁ ପଳେଇବି, ଲେଟ୍ ହେଲାଣି। ଆଉ ଏଇ ଯେଉଁ ଆପଣ ଲେକ୍ଟା ଦେଖିଲେ ନା, ସେଇ ଲେକ୍ଟା ପୁରା ଏଇଠି ଶୀତ ଦିନେ ବରଫ ବହୁତ ପଡ଼େ। ଆପଣ ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିପାରିବେ, ମୋର ବହୁତ ସାରା ଚ୍ୟାନେଲ୍ ମାନେ ଭିଡ଼ିଓ ଅଛି। ବରଫ ଏତେ ଜୋର ସ୍ନୋ ହୁଏ ଏଇ ଜାଗାରେ, ମାନେ ସ୍ନୋରେ ପୁରା ବୁଡ଼ିଯିବେ ଏତେ ଜୋର। ମୁଁ ବହୁତ ସାରା ଭିଡ଼ିଓ ପକେଇଛି, କିନ୍ତୁ ମୋର ସ୍ନୋ ଭିଡ଼ିଓ କାହିଁକି ଭାଇ ଦେଖୁନାହାନ୍ତି ଲୋକ, ମୁଁ ଜାଣିପାରୁନି। ଏତେ ବଢ଼ିଆ ଲାଗୁଛି।
ଆଉ ଏଇ ଯେଉଁ ପୁରା ଲେକ୍ଟା ନା ବରଫ ପାଲଟି ଯାଏ, ଆଉ ସେ ଲେକ୍ ଉପରେ ସମସ୍ତେ ଚାଲି ଚାଲି ବୁଲନ୍ତି। ମାନେ ଭାବନ୍ତି ଏତେ ପାଣି ଅଛି, ସେଇଟା ପୁରା ବରଫ ହେଇଯାଏ। ଆଉ ମୁଁ ବି ଚାଲିଛି ଗୋଟେ ଲେକ୍ରେ, ସେଇ ଭିଡ଼ିଓଟା ବି ଦେଖିନାହାନ୍ତି ଯଦି ଦେଖିଦେବେ। ମାନେ ଲେକ୍ ଉପରେ ମୁଁ ଚାଲି ଚାଲି ବୁଲୁଛି, ମାନେ ଡର ଲାଗୁଥିଲା କାଳେ ଲେକ୍ ଫାଟିଯିବ, ମୁଁ ଭିତରକୁ ପଳେଇବି। ତଥାପି କିଛି ହବନି, ପୁରା ବରଫ, ଟାଣ ବରଫ ହେଇଯାଏ। ଶୀତ ଦିନେ ଏତେ ଶୀତ ଏଇ ଅଞ୍ଚଳରେ। ତ ଚାଲନ୍ତୁ, ଆଶା କରୁଛି ଭଲ ଲାଗିଥିବ। ବର୍ଷା ବି ପଡୁଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଘରକୁ ଯାଉଛି, ଘରକୁ ଯାଇକି କଥା ହେଉଛି।
ଫ୍ରେଣ୍ଡସ୍, ଆସିଲି ଘରକୁ ଆଉ ବହୁତ ବଢ଼ିଆ ଲାଗିଲା ଆଜି ଏତେ ଦିନ ପରେ। ପୁରା କେତେ ଦୂର ଯାଇ ମୁଁ ୱାକ୍ କଲି, ମୋ ଗୋଡ଼ ବି କାଟୁଛି।
ଗୋଟେ ବୁଝାଅ, ମାନେ ନ ଯିବା ପାଇଁ ମନା କର।
ନାଇଁ, ଶୁଣ, ନ ଯିବା ପାଇଁ ନାଇଁ, ଯିବା ପାଇଁ କୁହ, କିନ୍ତୁ ମାସ୍କ ପିନ୍ଧିକି ଯାଅ ଆଉ ଲୋକ ଗହଳି ଅଞ୍ଚଳକୁ।
କଣ ଦରକାର ଆମର ଯିବା?
କେତେ ଶାନ୍ତି ଲାଗିଲା ଆଜି ଯାଇକି
ଶାନ୍ତି ହଉଛି, ଶାନ୍ତି ଲାଗିବ ଯେତେବେଳେ କରୋନା ହେଇଯିବ ସେତେବେଳେ।
କରୋନା ଖାଲି ଏମିତି ମତେ ଖାଲି ହେଇଯାଉଛନ୍ତି। ରୁହ ଟିକେ, ଟିକେ ରୁହ ଟିକେ।
ତମେ କଣ ଭ୍ୟାକ୍ସିନ ନେଇଯାଇଛ ନା କଣ?
ଭ୍ୟାକ୍ସିନ୍ ମତେ ହଁ ମିଳିଛି ଭ୍ୟାକ୍ସିନ୍।
ହେଲେ ଜଣା ପଡ଼ିବ ଏମିତି କେମିତି କେମିତି ଡରିକି ଯେମିତି ହଉଛି ଛାନିଆ ହବ।
ନାଇଁ, ରୁହ, ଏମିତି କ'ଣ ଗୋଟେ କହୁଛ?
ସବୁବେଳେ ମନା କରୁଛି, ଯାଉନି, ତମେ ବୁଲିବ।
ମନା ନାହିଁ। ଆଜି ମୁଁ ପ୍ରକୃତରେ ନା ଇଏ ଯାଇଥିଲି, ଲଙ୍ଗ ୱିକେଣ୍ଡ ସେଲିବ୍ରେସନ୍ ପାଇଁ ଯାଉଥିଲି। ବର୍ଷା ରାଜିଲେ, ବର୍ଷାରେ ପୁରା ଭିଜିଗଲି, ନାଚିଦେଲି ଟିକେ ବର୍ଷାରେ। ତାପରେ ଘରକୁ ଆସିଲି, ମୁଁ ଯେଉଁ ସଜବାଜ ଜିନିଷ ନେଇକି ଯାଉଥିଲି ଘରେ ରଖିଦେଲି, ତାପରେ ୱାକ୍ରେ ଗଲି। ଆଜି କେତେ କାମ କରିଥିବ ତ ସେଇ ଖୁସିରେ କ'ଣ ଖାଇବ? କିଛି ବି ଖାଇବନି? ମୁଁ ୱାକ୍ରେ ଯାଇଥିଲି, ତମେ ମୋତେ କହିଲ ହଉ ଠିକ୍ ଅଛି, ମାସ୍କ ଫାସ୍କ ପିନ୍ଧିକି ଯାଅ, କାହିଁକିନା ମୁଁ କହୁଛି ମୋତେ ଯିବାକୁ ଟିକେ ଇଚ୍ଛା ବାହାରକୁ, ତ ସେ ତାପରେ ବାଧ୍ୟ ହେଇକି କହୁଛନ୍ତି ହେ ଯାଅ ତମେ ଯାଅ ଯୁଆଡ଼େ ଯାଉଛ। ଏମିତି ତମେ କ'ଣ ସୁନ୍ଦର ଦେଖାଯାଉଛ, ସମସ୍ତେ କହିଲେ, ଆମ ଭିଉଅର୍ସ କହିଲେ ତମେ ସୁନ୍ଦର ଦେଖାଯାଉଛ, ୟଙ୍ଗ ଦେଖାଯାଉଛ। ମତେ ତ ପୁରା ଚିକଣ ଦେଖାଯାଉଛ।
thank you.
ଆଉ ଟିକେ ଜଷ୍ଟ ଉଠିଲାଣି, ଉଠିଲାଣି।
Thank you ଯେଉଁମାନେ କମେଣ୍ଟ ଦେଇଛନ୍ତି। ଆଉ କିଛି ଲୋକ ଲେଖିଛନ୍ତି ଭଲ ଲାଗୁନି।
ସେମାନେ ମୋ ସପୋର୍ଟ ପୁରା ଲା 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 ଲା। ଏଇଟାକୁ ଦେଖୁନ, ମୋ ବିନା ଦେଖନ୍ତୁ, ଏଇ ପିଲାଟା ମୋ ବିନା ଘରେ ଏକା ଥିଲା, ମୁଁ ଯାଇକି ବୁଲିକି ଆଇଲି। ବାପା ପୁଅ ବସିକି ଏଠି ଗରମ ହଉଛି ବୋଲି ବିନା ଡ୍ରେସରେ ବସିଥିଲେ ନା କ'ଣ, ଗରମ ହଉଛି ବୋଲି ଦେଇ ଦିନ ଦେଇ ମୋ ପିଲା ଖାଇବ ବୋଲି ମୁଁ ଆଉ ନ ବୁଲିକି ଦୌଡ଼ି ଯାଇଛି। ମୋ ପିଲାଟା ମୋ ଯୁଆଡ଼େ ଯାଉଛି ଖାଲି ଏଥର ପୁଅ କଥା ମନେ ପଡ଼ୁଛି। ମୁଁ ଜାଣିଛି ସୁଶାନ୍ତ ତାକୁ ଖୁଆଇ ଜାଣିବେନି, ମୋ ମୁଣ୍ଡରେ ଖାଲି ସେଇଟା ସେଇଟା ବୁଲିବ, ଆରେ ମୋ ପୁଅ ଖାଇନଥିବ, ମୋ ପୁଅ ଖାଇନଥିବ, ସେଇଟା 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 ହେବି। ତାପରେ ଆଉ କ'ଣ ବୁଲିବି ଚାଲିବି, ସିଧା ପଳେଇ ଆଇଲି। ମୋ ପୁଅ ଖାଇନଥିବ, ଏବେ ଖାଇବ ମୋ ପୁଅ। ଟିକେ।
ଗୁଡୁ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି, ତାର ଗାଧେଇବା ଭିଡ଼ିଓ, ସମସ୍ତେ ଯାଇକି ଦେଖନ୍ତୁ।
ସମସ୍ତେ ଯାଇକି ଟିକେ ପ୍ରେଜେଣ୍ଟ ପକାନ୍ତୁ।
ସମସ୍ତେ ଯାଇକି ଏମିତି ଦେଖିବ।
ଏମିତି ଦେଖିବ କାହିଁକି? ଆଖି ଟେରା କରିକି ଦେଖିବେ ନା କ'ଣ?
ଏମିତି ଯାଇ ଦେଖିବ।
ମୁଗାମ୍ବୋ ଖୁସୁଆ, ମୁଗାମ୍ବୋ ଖୁସୁଆ।
Bye bye.
କ'ଣ ବାଏ କ'ଣ? ମୁଁ କ'ଣ ରୋଷେଇ କରିବି ପୁଣି ପୁଅ ଖୁଆଇକି? ମୋ ଗୋଡ଼ କାଟିଲାଣି, ମୁଁ ଆଜି ଆଉ ରୋଷେଇ କରିବିନି।
ଚାଲନ୍ତୁ ଆମେ ରହିଲୁ। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.